ଜିଲ୍ଲା ଜୟପାଟଣା ବ୍ଲକ ମୁସଲମାନ ସମ୍ପ୍ରଦାୟର ମୁସଲିମ ଭାଇ ଭଉଣୀଙ୍କୁ ନେଇ ଇଦ ପର୍ବ ପାଳିତ ହୋଇଯାଇଛି। ଏକ ମାସ ଧରି ଚାଲିଥିବା ଏହି ପର୍ବର ରମଜାନ ମାସର ଅନ୍ତିମ ଦିନରେ ଶୁକ୍ରବାର ଦିନ ଶେଷ ଜୁମା ପାଳିତ ହୋଇଥିବା ବେଳେ ଇଦ୍ର ଜହ୍ନ ଦେଖିବା ପରେ ଇଦ ପର୍ବ ପାଳିତ ହୋଇଛି। ଜୟପାଟଣା ବ୍ଲକରେ ଥିବା ମସଜିଦରେ ମୁଠିଗୁଡ଼ା, କୋକସରା, ମୀନପୁର ଗ୍ରାମରୁ ମୁସଲିମ ଧର୍ମାବଲମ୍ବୀମାନେ ଆସି ବହୁ ସଂଖ୍ୟାରେ ଭାଇଚାରାର ଏହି ପର୍ବରେ ସମସ୍ତ ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀମାନେ ଏକତ୍ରିତ ହୋଇ ମସଜିଦରେ ମୌଲାନା ନମାଜ ପାଠ କରିବା ସହ ସ୍ଥାନୀୟ ମସଜିଦରେ ପରସ୍ପରକୁ ଅଭିନନ୍ଦନ ଜଣାଇଥିଲେ। ବଡ଼ ଖୁସିରେ ଏକ ମାସ ଧରି ଉପବାସ ରହିବା ପରେ ଇଦ ପାଳନ କରି ଭାଇଚାରାର ପର୍ବ ପାଳନ କରିଛନ୍ତି। ସଭାପତି ଇସୁଫ ଖା, ସମ୍ପାଦକ ନିବାସ ଅଲ୍ଲୀ ହାଫିଜ ସାହବ, ତରାଭି ନମାଜ ଅଳତାଫ ଖା, ଫିରୋଜ ଖା ମସିମ। ବିଶ୍ୱରେ ଶାନ୍ତି ଓ ଭାଇଚାରାର ପ୍ରତିଷ୍ଠା ଲାଗି କାମନା କରିବା ସହ ସମସ୍ତେ ପରସ୍ପରକୁ ଇଦ ମୁବାରକ ଜଣାଇଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକଠାରୁ ଡମ୍ବରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।
ईद है, जो कि ईद होता है टुगेदर का फेस्टिवल। 30 डेज पूरा करने के रमज़ान के बाद ईद आता है, जो कि एक रिजल्ट होता है हमारे लिए। इतने दिन हम रोज़ा रखते हैं, जो कि ईद वाले दिन हमको रिजल्ट मिलता है। ईद एक फेस्टिवल ही नहीं है, ईद एक इमोशन है हर मुस्लिम के लिए। ईद एक तरीका है जिसमें हम हर परिवार वाले के साथ मिलके, साथ में मिलके मनाते हैं, ईद मनाते हैं, अच्छे से मनाते हैं, सबके साथ मिलकर खुशियाँ बांटते हैं। ईद एक हमारे लिए फेस्टिवल ही नहीं, महा फेस्टिवल होता है। ईद एक हमारा इमोशन है। ईद से हमको अलग ही लगाव है।
ईद के रोज क्या क्या बनता है आपके यहाँ?
ईद के घर में हमारे बिरयानी, सेवैयाँ, खीर बनता है और मुस्लिम फेस्टिवल है तो ईद में हमारे घर के जितने भी बड़े हैं उनके पास जाते हैं। सबसे पहले हम उन्हें ईद मुबारकबाद देते हैं। वो हमारे लिए दुआ करते हैं और हम नमाज भी पढ़ते हैं। उसके बाद वो हमें ईदी देते हैं और उसी ईदी से हम अपना ईद शुरुआत करते हैं।
ଆସଲାମୁ ଆଲାଇକୁମ। ଜୟପାଟଣା ସୁନ୍ନି ମୁସଲିମ ତରଫରୁ ଆମେ ସମସ୍ତେ ବହୁତ ଖୁସିର ସହିତ ଇଦ୍ ପାଳନ କଲୁ। ହଜାର ସଂଖ୍ୟାରେ ମସଜିଦରେ ଆସିକି ସମସ୍ତେ ନମାଜ ପାଠ କଲୁ। ତାପରେ ବହୁତ ସୁନ୍ଦର ଭାବରେ ଆଜି ବହୁତ ଖୁସିର ଦିନ। ଇଦ୍ ଭଳିଆ ପର୍ବରେ ଆମେ ସମସ୍ତଙ୍କୁ ସମ୍ବର୍ଦ୍ଧନା ଜଣାଉଛୁ ଆଉ ସମସ୍ତ ଓଡ଼ିଶାବାସୀଙ୍କୁ ବି ଆମ ତରଫରୁ ଇଦ୍ ମୁବାରକ। ସମସ୍ତ ଆମେ ଯେମିତି ଭାଇଚାରାର ସହିତ ରହିବୁ, ସେଥିପାଇଁ ଆମେ ଏଠି ଦୁଆ କଲୁ ମସଜିଦରେ ଆସିକି। ସମସ୍ତେ ମାସ ଧରି ଆମେ ରୋଜା ରଖି ରମଜାନ ମାସ ପାଳନ କଲୁ। ତାପରେ କାଲି ଜହ୍ନ ଦିଶିଲା, ଆଜି ଆମେ ଇଦ୍ ପାଳନ କଲୁ।
ଏହାର ମୂଳ ଉଦ୍ଦେଶ୍ୟ କ'ଣ?
ଏହାର ମୂଳ ଉଦ୍ଦେଶ୍ୟ ହେଲା ଆମେ କେମିତି ଭାଇଚାରା ରହି ସହିତ ସମସ୍ତଙ୍କୁ ଆମର ନମାଜରେ ଦୁଆ ରଖି ସମସ୍ତଙ୍କୁ ଭଲ କାମନା କରି ସମସ୍ତଙ୍କୁ ଯେମିତି ଆମର ଅଲ୍ଲାହ ଭଲ ଭାବରେ ରଖନ୍ତି, ଆମେ ଦୁଆ କଲୁ ସମସ୍ତଙ୍କ ପାଇଁ।
ଆଲାଇକୁମ। ଆଜି ହେଉଛି ଆମର ପୁଣ୍ୟ ପର୍ବ ଇଦ୍, ଯେନ୍ଟାକି ଆମେ ଗୋଟେ ମାସ ଆଗରୁ ଚାନ୍ଦ ଦେଖ୍ସୁଁ। ଚାନ୍ଦରେ ଆମର ରମଜାନ ଷ୍ଟାର୍ଟ ହେସି। ଷ୍ଟାର୍ଟ ହେଲେ ଆମେ ପୁରା ଗୋଟେ ମାସ ଯାକ ବ୍ରତ ରଖ୍ସୁଁ, ଯେନ୍ ବ୍ରତ 30 ଦିନ ଧରିକରି ରଖା ହେସି। ତାପରେ ଆମେ ଚାନ୍ଦ ଦେଖିଲେ ଇଦ୍ ମନେଇସୁଁ। ଯେନ୍ ଇଦ୍ ହେଲା, ଏଇଟା ଆମର ହେଲା ନିକେ ମୁସଲିମ ମାନଙ୍କର ବହୁତ ସାରା ପର୍ବ ଅଛି, ସେମିତି ଆମର ଇଦ୍ ଗୋଟେ ପୁରା ପୁଣ୍ୟ ପର୍ବ ଏ। ଆମେ ସେଦିନ ଘରର ଯେତେ ବଡ଼ ଲୋକ ଅଛନ୍ ସମସ୍ତଙ୍କର ଗୋଡ଼ ଧରିକରି ନମସ୍କାର କରସୁଁ, ନମାଜ ପଢ଼ସୁଁ। ପୁରା ଦିନ ଯାକ ଆମେ ନମାଜ ରୋଜା ନମାଜରେ ହିଁ ମନେଇସୁଁ। ଆଉ ଇଦ୍ ଦିନ ଆମେ ବହୁତ ଖୁସିରେ ଆଉ ଆଡ଼ମ୍ବର ସହ ଆମେ ଗୋଟେ ପୁରା ଏଇ ପୁଣ୍ୟ ପର୍ବକେ ପାଳନ କରସୁଁ।